ଚୀନ ଓ ଜାପାନ ଭଳି ବିଭିନ୍ନ ଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ ଚିନ୍ତାରେ କେନ୍ଦ୍ର ସରକାର। ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ଦେଶରେ ଥିବା କରୋନା ସ୍ଥିତି ସମୀକ୍ଷା କରିବେ। ଏଥିସହିତ ରାଜ୍ୟ ସରକାରଙ୍କୁ କରୋନା ସଂକ୍ରମିତ ବ୍ୟକ୍ତିଙ୍କର ଜିନୋମ୍ ସିକ୍ୱେନ୍ସ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି। ଚୀନରେ ବିସ୍ଫୋରକ ରୂପ ଧାରଣ କରିଛି କରୋନା। 2 ବର୍ଷ ପରେ ପୁଣି ଉପରମୁହାଁ ହୋଇଛି ସଂକ୍ରମଣ। କଟକଣା ହଟିବା ପରେ ମାଡ଼ି ମାଡ଼ି ଚାଲିଛି ସଂକ୍ରମଣ ଗ୍ରାଫ। ରେକର୍ଡ ଛୁଇଁଛି ମୃତ୍ୟୁ ସଂଖ୍ୟା। ହସ୍ପିଟାଲରେ ବେଡ୍ ମିଳୁନଥିବା ବେଳେ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ଆକ୍ରାନ୍ତ। ଯିଏ ମରୁଛି ତାକୁ ମରିବାକୁ ଦିଅ ନ୍ୟାୟରେ ଚୀନ ସରକାର କାର୍ଯ୍ୟ କରୁଛନ୍ତି ବୋଲି ବିଶେଷଜ୍ଞ କହିଛନ୍ତି।